ଖଣ୍ଡଗିରି ଥାନା ଭିତରେ ଥାନା ବାବୁଙ୍କୁ ମା ଭଉଣୀ ନେଇ କହିଲେ ଯୁବତୀ।
ପାଣି ଖୋଲିକି ଦବୁ ଭଦ୍ରାମି।
ଆଉ?
ତମକୁ ଭଦ୍ର ପାଇଁ ଏଠି ପୋଲିସ ଷ୍ଟେସନ।
ଅଭଦ୍ର ଘର ଛୁଆ ତମେ।
ତମେ ମୁଁ ଏ, ଏ।
ଏ ଅଭଦ୍ର ଘର ଛୁଆ। ବେଶୀ କଥାବାର୍ତ୍ତା କରୁଛ।
ଚୌକି ଉପରେ ଥାନା ବାବୁ ବସିଥିଲେ, ଆଉ ଅନ୍ୟପଟେ ମା ଭଉଣୀ ନେଇ ଯୁବତୀ ଥାନା ବାବୁଙ୍କୁ କହି ଚାଲିଥିଲେ, ଯାହାର ଭିଡ଼ିଓ ସାରା ଭୁବନେଶ୍ୱର ଯେମିତି ଉଠାଇ ପକାଉଛି।
ଏ, ତମେ ଭୁଲ କହୁଛ।
ବେଶୀ କଥାବାର୍ତ୍ତା
ତମେ ବହୁତ ଭୁଲ କହୁଛ। ତମେ ଭୁଲ କହୁଛ। ତମେ ଭୁଲ କହୁଛ। ମୁଁ ତମ ପାଖକୁ ଆସିଥିଲି। ମୁଁ ଏ, ଚୁପ୍ ରହ।
କିଏ ସେଇ ଯୁବତୀ? କାହିଁକି ସେ ଥାନା ଭିତରକୁ ଆସିଥିଲେ ଆଉ ପୋଲିସକୁ ଏମିତି କେମିତି କହିଥିଲେ? ଏ ଭିଡ଼ିଓ ଦେଖିଲେ ଆପଣ ସବୁକିଛି ଜାଣିପାରିବେ।
ଜଲ୍ଦି ଯା। ଯଦି ମୁଁ ଭୁଲ କହୁଥିବି, ଏଠି ବ୍ରାହ୍ମଣ ଝିଅ ଏଠି ନଣ୍ଡା ତତେ ଏଠି କାନ୍ଦିବି।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଭିତରର ଦୃଶ୍ୟ। ଜଣେ ପୋଲିସ ବାବୁ ନିଜ ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି, ଆଉ ମୋବାଇଲ କ୍ୟାମେରା ଆଗରେ ଏହି ଯୁବତୀ ଜଣକ ପୋଲିସ ଉପରେ ଚଢ଼ିକି କଥା କହୁଛନ୍ତି। ସୂଚନା ଅନୁସାରେ ଏ ଯୁବତୀ ଜଣକ କୁଆଡ଼େ ମଦ ପିଇଛନ୍ତି, ଆଉ ମଦ ପିଇ ଯୁବତୀ କେମିତି ଥାନା ଭିତରେ ପୋଲିସକୁ ବ୍ୟବହାର କରୁଛନ୍ତି, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ।
ତାପରେ ମୋ ନମ୍ବର କହିବିନି।
ଏଁ?
ପାଣି ଦିଅ, ତାପରେ କହିବି।
ହଁ।
ନିହାତି।
ଏତେ ସୁବିଧା ଅଛି?
ନିହାତି।
ହଁ।
ନିହାତି।
କାଇଁ, ଆପଣ କିଏ କି?
ତମେ କିଏ କି?
ଏଁ?
ତମେ କିଏ କି?
ଆଉ?
ମୁଁ ଯଦି ତମର ସାହାଯ୍ୟ କରିବା ପାଇଁ ଆସିଲି, ତମେ ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବା ମାନେ କଣ?
କଣ ସାହାଯ୍ୟ ତମେ କଣ ସାହାଯ୍ୟ ଚାହୁଁଛ କହୁନ?
ମୁଁ ସାହାଯ୍ୟ ଚାହୁଁଛି, ମତେ ପାଣି ଖୋଲ।
ନା, ଆମେ ଖୋଲିପାରିବୁନି।
ନ ଖୋଲିଲେ?
ହଁ।
ନ ଖୋଲିଲେ?
ହଁ, ବସ।
ନ ଖୋଲିଲେ? ବସ।
ହଁ।
ହଁ, ତମେ ବି ବସ, ମୁଁ ବି ବସ।
ହଁ, ବସୁନ, ଆମେ ତ ବଇଛୁ ଆଉ, ଆମେ ତ ହଁ, ହଉ।
ତ ଭଲ କଥା। ମୁଁ ବି ଏମିତି ବସିବି। କଣ ହେଲା କି? ମୁଁ ଏମିତି ଭଙ୍ଗା ହାତରେ ବସିବି, ତୁମେ ତମେ ବି ଏମିତି ବସ।
କିଛି ହାତ ଭାଙ୍ଗିନି କିଛି ହାତ ଭାଙ୍ଗିନି ପରା।
ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ହେଉଛି ଗତ ସୋମବାର ରାତିର ଭିଡ଼ିଓ। ରାତି ବାଜିଥିଲା 1, ଆଉ ଗୋଟିଏ ରାତିରେ ଏ ଯୁବତୀ ଜଣକ ଏମିତି ଖଣ୍ଡଗିରି ଥାନା ଭିତରକୁ ପଶି ଆସିଥିଲେ, ଆଉ ଥାନା ଭିତରେ ପୋଲିସ ଆଗରେ ଏମିତି ହଙ୍ଗାମା କରିଥିଲେ। କେତେବେଳେ କହୁଥିଲେ ମୋ ଧନକୁ ଖୋଜି ଆଣ, ଆଉ କେତେବେଳେ ଥାନା ବାବୁଙ୍କୁ କହୁଥିଲେ ଏ ଲଣ୍ଡା ତୁ ଚୁଟି ଲଗା, ତୋର ସବୁ ଉପୁଡ଼ି ଯାଇଛି। ଯାହାକୁ ନେଇ ଏହି ମୋବାଇଲ କ୍ୟାମେରାରେ ଯୁବତୀଙ୍କ ସବୁକିଛି ଭିଡ଼ିଓ ଯେମିତି ରେକର୍ଡ଼ିଂ ହୋଇଯାଇଛି। ହଁ ଆଜ୍ଞା, ଅନ୍ୟପଟେ ଦେଖିବାକୁ ଗଲେ ଯୁବତୀ କେତେ କ'ଣ କହୁଛନ୍ତି, କିନ୍ତୁ ଆମ ଖଣ୍ଡଗିରି ଥାନା ବାବୁ ସବୁ ଶୁଣି ଚୁପ୍ ରହୁଛନ୍ତି। କାରଣ ସେ ଜାଣିଛନ୍ତି ଭରତପୁର ଥାନା ଭିତରେ ଯାହା ସବୁ ହେଇଥିଲା, ପରେ ସେଇ ପୋଲିସ ବାବୁଙ୍କ ଅବସ୍ଥା କେମିତି ହେଇଥିଲା। ଆଉ ଠିକ୍ ସେମିତି ଗତ ସୋମବାର ରାତିରେ ଯୁବତୀ ଜଣକ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଯେମିତି ହଙ୍ଗାମା କରୁଥିଲେ, ତାହା ସବୁକିଛି ନିଜ ମୋବାଇଲରେ ରେକର୍ଡ଼ କରୁଥିଲା ପୋଲିସ, କିନ୍ତୁ ଯୁବତୀକୁ କିଛି କହୁନଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେବା ଲାଗିଛି। ଏ ଘଟଣା ପରେ ପୋଲିସ କମିଶନର ଥାନାକୁ ଯାଇ ସ୍ଥିତି ସମ୍ପର୍କରେ ଅବଗତ ହେବା ପରେ କେଉଁ ପରିସ୍ଥିତିରେ ମହିଳା ଜଣକ ଏଭଳି ବ୍ୟବହାର କରିଥିଲେ ତାର ଖୋଲତାଡ଼ ହେଇଥିଲା। ଏଥିସହିତ ପୋଲିସ ପ୍ରତି ଦୁର୍ବ୍ୟବହାର ଅଭିଯୋଗକୁ ନେଇ ସମ୍ପୃକ୍ତ ଯୁବତୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିଜେ ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ଘଟଣାରେ ସମ୍ପୃକ୍ତ ଯୁବତୀଙ୍କ ନାଁରେ ମାମଲା ରୁଜୁ କରିଛି ଖଣ୍ଡଗିରି ପୋଲିସ। ଡ୍ୟୁଟିରେ ଥିବା ପୋଲିସକୁ ଦୁର୍ବ୍ୟବହାର କରିବା ମାମଲା ରୁଜୁ ହୋଇଛି, ଆଉ ମାମଲା ରୁଜୁ ସହିତ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ନୋଟିସ୍ କରି ଛାଡ଼ିଛି। ବ୍ୟୁରୋ ଇନପୁଟ୍ ସହିତ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।